ଇଏ ହେଉଛି, ଆମେ ବର୍ତ୍ତମାନ ପହଞ୍ଚିଛୁ ଗରୁଡ଼ ଗାଁ ଗଣେଶ ପୂଜା ମଣ୍ଡପ। ଦେଖନ୍ତୁ, ପୂଜା କମିଟିର ସମସ୍ତ ମେମ୍ବର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଗରୁଡ଼ ଗାଁ ଗଣେଶ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଇଏ, ଏଠାରେ ଗଣେଶ ପୂଜାକୁ ପୁରା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପୁରା ଧୁମଧାମରେ, ଅତି ଧୁମଧାମରେ, ଆକର୍ଷଣୀୟ ଭାବେ, ତ୍ୟାଗ, ନିଷ୍ଠା, ତପସ୍ୟାର ସହ ଏଠାରେ ଅତି ଆକର୍ଷଣୀୟ ଭାବେ ପୂଜା ମଣ୍ଡପ ଗଣେଶ ପୂଜା କରାଯାଏ। କୋଭିଡ କରୋନା ସତ୍ତ୍ୱେ ବି ଏଠାରେ ପୂଜା ମଣ୍ଡପ ବନ୍ଦ କରାଯାଇନଥିଲା। ଏଠାରେ ମେଲୋଡ଼ି ମଧ୍ୟ ହୁଏ। ସବୁଠାରୁ ଓଡ଼ିଶାର ସବୁଠାରୁ ଡିଜେ ବ୍ୟାଣ୍ଡ, ଯାହାର ଦାମ ସର୍ବାଧିକ ଟଙ୍କା ଅଟେ, ସେଇମାନଙ୍କୁ ଚଏସ୍ କରି ଏହି ଗଣେଶ ପୂଜା କମିଟିର ମେମ୍ବରମାନେ ତାଙ୍କ ଖର୍ଚ୍ଚକୁ ଖାତିର ନ କରି ଏଠାରେ ଆଣି ସେମାନେ ହେଉଛି ଡିଜେ ବ୍ୟାଣ୍ଡ ଏଠାରେ ପରିବେଷଣ କରନ୍ତି। ଖର୍ଚ୍ଚରେ କମ୍ପ୍ରମାଇଜ କରନ୍ତି ନାହିଁ। ତେଣୁ ଏହି ପୂଜା ବହୁତ ଆକର୍ଷଣୀୟ ଅଟେ। ପୂଜା ମଣ୍ଡପର ଭିତର ଦୃଶ୍ୟ ଦେଖନ୍ତୁ। ଏକ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଆମର ଗଣେଶ, ବିଘ୍ନରାଜ ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ପ୍ରତିଷ୍ଠିତ ହେଇଛି। ମୁଁ କହୁଥିଲି, ଗରୁଡ଼ ଗାଁ ପୂଜା କମିଟି ଏଠି ଥାନପତି ଉପାଧି ପାଇଛି। କାର୍ତ୍ତିକେଶ୍ୱର ଯାତ୍ରା ମଧ୍ୟ ବିଶାନାକାଣୀ ବଜାରକୁ ଅତି ଧୁମଧାମରେ ଯାଏ। ଇଏ ଥାନପତି ଗରୁଡ଼ ଗାଁ ଏଠାକାର କାର୍ତ୍ତିକେଶ୍ୱର। ତେଣୁ ସେଇ ଢାଞ୍ଚାରେ ଗଣେଶ ପୂଜାକୁ ମଧ୍ୟ ଏଇ କମିଟି ମେମ୍ବରମାନେ କୌଣସିଥିରେ କମ୍ କରନ୍ତି ନାହିଁ। ଯେମିତି ସୁନ୍ଦର, ଆକର୍ଷଣୀୟ ସବୁଥିରେ ହେଇପାରିବ, ଏହି ପ୍ରୟାସ ସେମାନେ ବର୍ଷ ଯାକ ସବୁ ଫଲୋ କରନ୍ତି। ଆମ ଗଣେଶ ପୂଜା କିପରି ଅତି ଧୁମଧାମରେ, ଅତି ନିଡ଼ାମ୍ବର ସହିତ ହେଇପାରିବ, ସେଥିପାଇଁ ଏଇ ଗଣେଶ ପୂଜା କମିଟି, ଗରୁଡ଼ ଗାଁର ସମସ୍ତ ଗଣେଶ କମିଟିର ମେମ୍ବରମାନେ ଏହାକୁ ପୁରା ରୀତିନୀତି, ନୀତି ନିୟମର ସହିତ ପାଳନ କରିଥାନ୍ତି। ବର୍ତ୍ତମାନ ସେମାନଙ୍କର ସବୁ ନ୍ୟାଚୁରାଲ ଜିନିଷ ଏଠାରେ କରାଯାଏ। ତେଣୁ ଏହି ଗରୁଡ଼ ଗାଁ ଗଣେଶ ପୂଜା କମିଟିକି ଯେତେ ପ୍ରଶଂସା କଲେ କମ୍ ହେବ। ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏଇ ଗରୁଡ଼ ଗାଁ ଥାନପତି ଗଣେଶ ପୂଜା କମିଟି ସର୍ବୋତ୍ତମ ପୂଜା ଏଠାରେ କରାଯାଏ।